Hello, good morning. ଆଜି ତୁମର ଷଷ୍ଠ ଶ୍ରେଣୀର ଗଣିତ ବହି ସଂଖ୍ୟାମାନଙ୍କୁ ଜାଣିବା ବିଷୟକୁ ପଢ଼ିବା। ଦେଖ, ଏଠାରେ ଲେଖା ଅଛି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ତୁମେ ପିଲାମାନେ ଦେଖ, ସଂଖ୍ୟାକୁ ଭଲସେ ଦେଖ, କେତୋଟି ଅଙ୍କ ଅଛି? 1, 2, 3, 4, 5, 6, 7, 8। ଦେଖିଲେ ପିଲାମାନେ, ସଂଖ୍ୟାଟି ଆମର 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏମିତି ପିଲା ତୁମେମାନେ ଲେଖିପାରିବ। ପିଲାମାନେ, ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଜାଣିଲ, ହେଲା। ଏଗୁଡ଼ାକ ସବୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ବର୍ତ୍ତମାନ ଆମେ ଆସିବା ବୃହତ୍ତମ ଏବଂ କ୍ଷୁଦ୍ରତମ କ'ଣ ହେଲା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ କିଏ? 1। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 10। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 ଅୟୁତ ବା 10,000। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9 ଅୟୁତ 9999। ଦେଖ, ଏଥିରେ କେତୋଟି ନଅ ଅଛି? ପାଞ୍ଚଟି ନଅ ଅଛି। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। 1 ଲକ୍ଷରେ କେତୋଟି ଶୂନ? ପାଞ୍ଚଟି ଶୂନ। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9,99,999। ଏଥିରେ କେତୋଟି ନଅ ରହିଲା? ଛଅଟି ନଅ। ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ନିୟୁତ ବା 10 ଲକ୍ଷ। ଦେଖ, ଏଥିରେ କେତୋଟି ଶୂନ? ଛଅଟି ଶୂନ ଅଛି। ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେମିତି ସାତଟି ନଅ ରହିଲା। ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 କୋଟି। ସେଥିରେ କେତୋଟି ଶୂନ କ'ଣ? ସାତଟି ଶୂନ ଅଛି, ହେଲା। ସେମିତି ଆଠ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଆଠଟି ନଅ ରହିଲା। ବୁଝିପାରିଲ ପିଲାମାନେ? କମାର ବ୍ୟବହାର କ'ଣ ଜାଣିବା। ଦେଖ, ଏଇଠି କେତୋଟି, ଚାରୋଟି ସଂଖ୍ୟା ଦିଆହେଇଛି। ଏ ସଂଖ୍ୟା ଗୁଡ଼ିକୁ ଆମେ କମାରେ କେମିତି ବ୍ୟବହାର କରିବା ଶିଖିବା। ବର୍ତ୍ତମାନ ମୁଁ ସଂଖ୍ୟା ଗୋଟେ ଲେଖୁଛି, 481753 1, ହେଲା। ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? 1, 2, 3, 4, 5, 6, 7। ଇଏ ହେଲା 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହି ସଂଖ୍ୟାକୁ ଆମେ କେମିତି କମାରେ ବ୍ୟବହାର କରିବା, ହେଲା। ଦେଖ, 1, 10, ଶହ ପରେ ଗୋଟେ କମା, ହଜାର, ଅୟୁତ ପରେ ଗୋଟେ କମା, ତାପରେ ଆସିଲା ଲକ୍ଷ, ନିୟୁତ। ବୁଝିଲ ପିଲାମାନେ? ତାପର ସଂଖ୍ୟା ଦେଖିବା, 48263215। ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6, 7, 8। ଏହି ସଂଖ୍ୟାଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଆମେ କମାରେ ବ୍ୟବହାର କରିବା। 1, 10, ଶହ, ଶହ ପରେ ଗୋଟେ କମା ଦେଲେ, ତାପରେ ଆସିଲା ହଜାର, ଅୟୁତ ପରେ ଗୋଟେ କମା, ତାପରେ ଲକ୍ଷ, ନିୟୁତ ପରେ ଗୋଟେ କମା, ହେଲା। ଆଉ ଗୋଟେ ସଂଖ୍ୟା ଲେଖିବା, 53214351, ହେଲା। 1, 10, ଶହ ପରେ ଗୋଟେ କମା, ହଜାର, ଅୟୁତ ପରେ ଗୋଟେ କମା, ତାପରେ ଲକ୍ଷ, ନିୟୁତ ପରେ ଗୋଟିଏ କମା। ବୁଝିପାରିଲ ପିଲାମାନେ? ଇଏ କେତେ ଅଙ୍କ ସଂଖ୍ୟା ହେଲା? 1, 2, 3, 4, 5, 6, 7, 8। ଇଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଏଥର ଜାଣିପାରିଲ କମାର ବ୍ୟବହାର କେମିତି କରାଯାଏ। ତୁମକୁ ୟା ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆହେବ, ତୁମେ ଉତ୍ତର ଲେଖି ପଠେଇବ। ଓକେ ପିଲାମାନେ।